ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ ବହୁତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ବୋଲି ଆଶା କରୁଛି। ତ ଆମେ 25 ଡିସେମ୍ବର ଥିଲା, ତ ଆମେ ସେତେବେଳେ ଭୋଜି କରିନଥିଲୁ। ତ ଏବେ ଆଜି ଭୋଜି କରିବୁ। କ'ଣ ପାଇଁ ନା ଆଜି ହେଉଛି ସିମି ତା ତରଫରୁ ଭୋଜି ଦେଉଛି। କ'ଣ ପାଇଁ ନା ତାର ଜବ୍ ହେଇଯାଇଥିଲା, କିନ୍ତୁ ସେ ଆମକୁ ଭୋଜି ଦେଇନଥିଲା, ତ ସେଥିପାଇଁ ଆଜି ଭୋଜି ଦେଉଛି। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଆଉ କ'ଣ ସବୁ ଆଇଟମ୍ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ଆଉ ଗୋଟେ କଥା କହିନି, ଆମର 1 ତାରିଖରେ ତ ଦୋକାନ ଫାଟ ହୁଏ, ଆପଣମାନେ ଜାଣିଛନ୍ତି, ପୂର୍ବରୁ ମୋ ବ୍ଲଗ୍ରେ ଦେଖିଛନ୍ତି। ତ ସେଇଟାର ବି ଆଉ କିଛି ଭିଡ଼ିଓ ବି ଅଛି, ତ ସେଇଟା ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯାହା ଯାହା ବି ହେବ ଆଗକୁ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଏବେ ଟିକେ ଚାଲନ୍ତୁ ଗୁପଚୁପ୍ ଖାଇଦେବା। ଫାଇନାଲି ଆମର ଏଠି ଭୋଜି ଷ୍ଟାର୍ଟ ହେଇଗଲା। ଏଠି ରସୁଣ ଛଡ଼ା ହେଇଛି, ଏଠି ଆଳୁ ଆମର ଏଇ ସିମି ଛଡ଼ଉଛି, ଏଠି ପିଆଜ କଟା ହେଇଛି, ଆଉ ଏଠି ଚାଲିଛି ଏବେ, ଏଠି ଭାତ ବସିଛି, ଆଉ ଏଠି ଏବେ ଚାଲିଛି। ଆଉ ତ ଏଇଠି ଆମର ଫାଇନାଲି ମାଛ ଛଣା ହେବ ବୋଲି ଗୋଳା ହେଇଗଲା। ଏଇଠି ଆମର ଦିଦି କଲିଜା କରାଟିକୁ ସଫା କରୁଛନ୍ତି। ସେଦିନ ଭଳିଆ କଷିବେ, ମୁଁ ଆପଣମାନଙ୍କୁ ଦେଖେଇବି, ସେଦିନ ଯେମିତି ଦେଖେଇଥିଲି ସେଦିନ ଭଳିଆ। ଖାଇବ ନା? ଆସ ଦେଖ।
କୋଉଥିରେ ଗୋଟେ ରଖିଦେ।
ଫାଇନାଲି ଆମର ଏଠି ମାଛ ଭଜା ହେଲା। ଆପଣଙ୍କୁ ମୁଁ ଲୋକଟେ ଦେଖେଇବି କହୁନଥିଲି, ସେ ନଈକି ଆପେ ଆପେ ଦେଖେଇଦେଲା ତା ମୁହଁଟା। ତ ଗୋଟେ ଲୋକ ଦେଖନ୍ତୁ, ମାଛ ଅଛି, ମାଛ ଗୁଡ଼ା ସବୁ ମୋତେ ଅନେଇଛନ୍ତି, ତାକୁ ଅଧା ଅନେଇଛନ୍ତି, ମୋତେ ଅନେଇଛନ୍ତି। ଏଇ ଲୋକଟି ଦେଖିଲେ ତ, ସେଇ ସାଇଡ଼୍ରେ ଯେଉଁ ମାଛଟା ଦେଖୁନାହାନ୍ତି, ସେ ପୁରା ସାଇଡ଼୍ ଥିଲା, କେଞ୍ଚି କେଞ୍ଚି ଫାଇନାଲି ମଝିକୁ ନେଇ ଆସିଲା। ଦେଖନ୍ତୁ, ଏଇ ମାଛଟି ପୁରା ସାଇଡ଼୍ରେ ଥିଲା, ତାକୁ କେଞ୍ଚି କେଞ୍ଚି ସେ ମଝିକୁ ନେଇ ଆଇଲା ଫାଇନାଲି। ତ ଗୋଟେ ଥର ଆମର କେଞ୍ଚା କେଞ୍ଚି କରିକି ଫାଇନାଲି ଆମ ସିମି ମାଛ ଭାଜି ଦେଲା। ଦେଖନ୍ତୁ, ବାହାର ବି କରୁଛି। ତ ଫାଇନାଲି ଆମର ଆଉ ଥରେ ସେକେଣ୍ଡ ଭାଡ଼ି ମାଛ ପକା ହେଲା। ତ ଆଗକୁ ଆଉ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଆସିକି ଦେଖାଉଛି। ଦେଖନ୍ତୁ, ଏଠି କେମିତି ଭାତ ବାହାରୁଛି।
No, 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 no.
ଏଇ ପାମ୍ପଡ଼ଟା ଫେର କୋଉଠି ଛାଣିଆ?
ତ ଏବେ ଫାଇନାଲି ଆମର କଲିଜା କରାଟି କଷା ଷ୍ଟାର୍ଟ ହେଇଗଲା। ଆଉ ଆମ ଦିଦି ସେଦିନ କରିଥିଲେ, ବହୁତ ଟେଷ୍ଟି ଥିଲା। ଆଉ ସିମିର ବି ମୁଁ ଖାଇଛି, ବହୁତ ଟେଷ୍ଟି କରେ। ତ ପୁରା ରେଡ଼ି ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଆମର ଆଳୁ ଭଜା ହେଲାଣି। ଏଇଟା ଆମର ମାଛ ତରକାରୀରେ ପଡ଼ିବ ବୋଲି ସେଥିପାଇଁ ସବୁ ହେଲ୍ପ କରୁଛନ୍ତି। ଆଉ ଆମର ଏ ମେନ୍ ରୋଷେଇଆ, ରୋଷେଇଆଙ୍କ ହାତ ଉଡ଼ିଗଲା। ଏମିତି ରୋଷେଇ କରୁଛନ୍ତି, ରୋଷେଇଆଙ୍କ ହାତ। ଫାଇନାଲି ଆମର କଲିଜା କରାଟି କଷା ଗୋଟେ ଘାଣ୍ଟି ପକଉଛି, ଘାଣ୍ଟି ପକଉଛି। ଆକ୍ଚୁଆଲି ଆମର ଭୋଜି କରିବା ରହସ୍ୟ ହେଲା, ଆମର ଯିଏ ଭୋଜି ଦେଇଛି ସିଏ ରେଲୱେରେ ଚାକିରି କରୁଛି। ଏଇଟା ରେଲୱେ ପଇସା ଭୋଜିରେ ଆମ ମାନେ ପଇସାରେ ଆମର ଭୋଜିଟା ହେଉଛି। ଫାଇନାଲି ଆମର ରେଡ଼ି ହେଇଗଲା କଲିଜା କରାଟି କଷା। ଖାଇସାରିକି କହିବି କେମିତି ହେଇଛି। ଖାଲି ଧୂଆଁ ବାହାରୁଛି ଦେଖନ୍ତୁ। ମୁଁ ଖସିକି ପଡ଼ିଯାଇଥିଲି ତାହେଲେ। ତ ଆମର ଏଠି ଏବେ ମାଛ ତରକାରୀ ବସିଛି। ଏଠି ଆମର ମାଛ ଫ୍ରାଏ ହେଇକି ଥୁଆ ହେଉଛି। ଆଉ ଆର ମାଛ ଗୁଡ଼ା ଆଉ ଏଇଠି। ତ ଫାଇନାଲି ଆମର ଖାଇବା ରେଡ଼ି ହେଇଗଲା। ଦେଖନ୍ତୁ, ଭାତ, କଲିଜା କରାଟି କଷା, ସାଲାଡ଼, ଖଟା, ମାଛ ତରକାରୀ, ଆଉ ହେଲା ପାମ୍ପଡ଼। ତ ଖାଇସାରିକି କହୁଛି କେମିତି ହେଇଛି। ତ ଫାଇନାଲି କାଲି ରାତିରେ ବହୁତ ରାତି ହେଲା, ସେଥିପାଇଁ ମୁଁ ଅଧା ଭିଡ଼ିଓ କରିପାରିଲିନି। ଆଜି ଆମ ଦୋକାନ ସଫା ହେଉଛି, ଦେଖନ୍ତୁ, ସବୁ ଫାଙ୍କା କରାହେଇଯାଇଛି। ଆଉ ତାପରେ ଆଗକୁ ଆଗକୁ ଯାହା ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆମର ଆଜି ଦେଖନ୍ତୁ, ଆଜି ଆଳୁ ଭଜା ହେଉଛି ଏଠି। ଯାଯାବର ରୋଷେଇ ସବୁ ବାହାରେ, କାହିଁକି ନା ଦୋକାନ ସଫା ହେଉଛି ସେଥିପାଇଁ। ବାବୁର ମାରେ।
No, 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 no.
ଆମର ଜଣେ ବଇଛି ଦେଖନ୍ତୁ ଉପରେ ବସି କଲର ମାରୁଛି। ଇଏ ହେଲା ଆମର ବାବୁର ମା, ଇଏ ହେଲା ଆମର ନିନିର ମା। ନିନିର ମା ତଳେ, ବାବୁର ମା ଉପରେ।
No, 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 no.
Finally ଆମର କଲର ଷ୍ଟାର୍ଟ ହେଇଗଲା। ପୁରା ଫାଙ୍କା ହେଇଯାଇଛି, ଏବେ କଲର କରାହେଉଛି।
ଇଏ ହେଲା ଆମର ସନାତନ, ଇଏ ହେଲା ଆମର କ'ଣ ଡାଲମା। ସନାତନ, ଦେଖନ୍ତୁ, ସନାତନ ଦେଖେଇଦେଲା, ହାତ ବି ହଲେଇଦେଲା। ଷ୍ଟାଣ୍ଡାର୍ଡ ଭିକାରୀ ବସିଛି ଦେଖନ୍ତୁ। ଷ୍ଟାଣ୍ଡାର୍ଡ ଭିକାରୀ ଭିକ ମାଗୁଛି। ମା, ଟିକେ ଭିକ ଆମେ ଟିକେ ଶୁଣୁ। ଦେବି ନା 2 ଟଙ୍କା? ଖାଲି 2 ଟଙ୍କା ନେବୁ ନା ଅଧିକ ନେବୁ? ଷ୍ଟାଣ୍ଡାର୍ଡ ଭିକାରୀ। ମୋ ଯାଯାବର ରୋଷେଇରେ ଦେଖନ୍ତୁ, ଏଠି ରୋଷେଇ ଚାଲିଛି। ଏଇଟା କ'ଣ ହେଉଛି? ସାରୁ ଆଳୁ ତରକାରୀ ଟମାଟୋ ଦେଇକିନା। ତ ଏଠି ଆମେ ପ୍ରଥମେ ତେଲ ଦିଆଗଲା, ତାପରେ ଜିରା ଆଉ ଶୁଖିଲା ଲଙ୍କା, ତାପରେ ପିଆଜ ଆଉ କଞ୍ଚା ଲଙ୍କା ଦେଇକି ଫ୍ରାଏ କରାହେଉଛି। ଆଉ ଏଇ ଲୋକଟି ରୋଷେଇ ସେକି ହେଉଛି, ଆକୁ ଏତେ ଥଣ୍ଡା ଇଏ ବି। ତାପରେ କ'ଣ ହେଉଛି ଆଗକୁ ମୁଁ ଦେଖାଉଛି।
ନାଳୁଆ ଲାଗିବ।
ତ ଫାଇନାଲି ଏଠି ଏବେ ଫ୍ରାଏ ଚାଲିଛି। ଏବେ ଆଡ଼୍ ହେଲା ସୋରିଷ ବଟା। ତା ଦେହରେ ଆଡ଼୍ ହେଲା କାଶ୍ମୀର ଚିଲି, ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଅଳ୍ପ ପାଣି, ଟମାଟୋ। ତ ଆମ ତରକାରୀ ଏଠି ରେଡ଼ି ହେଇଗଲା। ଏଠି ଆମର ଅଟା ପିଠା ହେଉଛି, କାହିଁକିନା ଆମର ବେଲନା ପଟା ଆଉ କାଠିଟା ମିଳିଲାନି, ସେଥିପାଇଁ ଅଟା ପିଠା କରିକି ଖାଇଦେବା ଆଉ ଆଡ଼ଜଷ୍ଟ। ଆଉ କିଏ ଖାଇବେ ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ। ପୁରା ସୁନ୍ଦରିଆ ପିଠାଟେ ହେଇଛି। ଏଠି ଭାତ ବି ହେଇଛି, ଏଠି ଧୂଆଁ ମାରୁଛି। ଯାହା ପାଟିରୁ ଲାଳ ଗଳୁଛି, ଜଲ୍ଦି ଜଲ୍ଦି ଆସନ୍ତୁ। ମିସ୍ତ୍ରୀ ବାବୁ, କେତେ ସମୟ ଲାଗିବ? କିଛି କହୁନାହାନ୍ତି ମିସ୍ତ୍ରୀ ବାବୁ। ଫାଇନାଲି କଲର୍ ଦେଲା ପରେ ଦେଖନ୍ତୁ, ଆମେ କିଛି କିଛି ସଜେଇ ଦେଇଛୁ ଶାଢ଼ୀ, ଏପଟେ ବ୍ଲାଉଜ। ପୁରା ହେଇନି, କାମ ଚାଲିଛି, ହେଇସାରିଲା ପରେ ଦେଖେଇବି। ଛୋଟିଆ କଲର୍ ମିସ୍ତ୍ରୀ ଆସି ଦେଖନ୍ତୁ। ଆମର ଏଟା ଆଫ୍ରିକାରୁ ଏ କଲର୍ ମିସ୍ତ୍ରୀଟାକୁ ଆଣିଛୁ। କୋଉଠୁ ଆଇଛୁ ରେ? ପୁରା ସୁନ୍ଦରିଆ କଲର୍ ମିସ୍ତ୍ରୀ ଦେଖନ୍ତୁ। ହଁ, କୁହନ୍ତୁ, ଆପଣଙ୍କ ନମ୍ବରଟା କୁହନ୍ତୁ, ବହୁତ ଗୁଡ଼ିଏ ଆସିବ ଆପଣଙ୍କ ପାଖକୁ କଲ୍, କଲର୍ କରିବା ପାଇଁ ଯିବେ। ହଁ, ଠିକ୍ ଅଛି। ମୁଁ ଏଇଟା ପୋଷ୍ଟ କରିଦେଲା ପରେ ଲୋକମାନେ ଆପଣଙ୍କୁ କଲ୍ କରିକି ଅର୍ଡ଼ର ମାଗିବେ, ଆପଣ ଯାଇକି କଲର୍ ମାରିବେ ଆଉ। ଠିକ୍ ଅଛି, ଡନ୍। ଯାଯାବର ଲୋକମାନଙ୍କୁ ଦେଖନ୍ତୁ, ଏଠି ଜଣେ ପିଠା ବନାଉଛନ୍ତି, ଏଠି ଜଣେ ତଳେ ବସିଛନ୍ତି। ଇଏ ଆମର ହେଲ୍ପର ଲୋକ ଆଇଛନ୍ତି। ଦେଖନ୍ତୁ, ଏଇ ଲୋକଟି ଇଏ ସବୁ କଥାରେ ଆମର ହାତଟି ହଲେଇଦେବ। ତ ଏଠି ଆମର ଏମିତି ରୋଷେଇ ଚାଲିଛି। ଆଉ ଏଠି ଆମର ପଣ୍ଡିତ ପାଠ ପଢ଼ୁଛନ୍ତି ଦେଖନ୍ତୁ। ଏଇଠି ଦୁଇଟା ଏତେ ବିଛୁଆ ତୁମି କରୁଛନ୍ତି, ଆମର ସେଥିପାଇଁ ପେଟିଟି ଆଇଛି, ଏଇ ଦୁଇଟାକୁ ଭର୍ତ୍ତି କରିକି ଆମେ ପାର୍ସଲ କରିଦେବୁ। ସେଇଥିପାଇଁ ଏତେ ବାଇଡଙ୍କ ଏଇ ଦୁଇଟା ହେଉଛନ୍ତି, ଓହୋ, ମୁଣ୍ଡ ଖରାପ କରିଦେଉଛନ୍ତି। ଏଇ ଖଣ୍ଡକ ବେଶୀ, ଏଇ ଖଣ୍ଡକ। ତ ଫ୍ରେଣ୍ଡସ୍, ଆମର ଯେଉଁ 1 ତାରିଖ ଦିନ ଯେଉଁ ପ୍ରୋଗ୍ରାମଟି ହେବା କଥା ସେଟା ହେଇପାରିଲାନି, କାହିଁକିନା ଆମ ଦିଦିଙ୍କ ଦେହ ବହୁତ ଖରାପ ହେଇଗଲା। ସେଥିପାଇଁ ଆମେ ମେଡ଼ିକାଲ ଏପଟ ସେପଟ ହେଇକିନା ମୁଁ ବ୍ଲଗ୍ଟି ବି ଅପଲୋଡ଼ କରିପାରିଲିନି। ତ ହେଉଛି ସେଇ ବ୍ଲଗ୍ଟା ମୁଁ ଏବେ ଅପଲୋଡ଼ କରିଦେଉଛି। ଆଉ ହେଉଛି ଆମର ଯେଉଁ 1 ତାରିଖରେ ହେବା କଥା, ଏଇଟା ଆଗକୁ ହେବ, ତ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିଦେବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଲଭ୍ you all, Jay Jagannath.